ଅଧଘଣ୍ଟା ଖଣ୍ଡେ ରଖିଥାନ୍ତି ଭାବିଥିଲି।
ଆଉ ରଖନି, ଜମା ରଖନି। ତମେ ଇଏ କାଇଁ ଆଇଲ?
ଆଉ ସ୍ମେଲ ହଉନି ହେଲା।
ହଁ, ଗନ୍ଧଉଛି।
ଜାମ। ହଁ, ସେମିତି କହିବନି ହେଲା।
ଗନ୍ଧଉଛି ଆଉ।
ଜାମ, ହଁ, ଗନ୍ଧଉଛି ନା, ତମକୁ ବର୍ଷେ ପର୍ଯ୍ୟନ୍ତ ଗନ୍ଧଉଥିବ। ଆଉ ହଉନି। ହଁ, ସେଥିଟା ଆମ ଗାଡି ହର୍ନ ଜାଣି ଦଉଛ। ସେ ବିନା ପିଇବେ।
ପିଲାମାନେ ହେଇଠି ଗଲେ ବା ଯାଇକି ଦେଖ ଶୁଣି ଦେଇକି।
ଆସିନି ବା, ମୁଁ ଦେଖିକି ଆଇଲି। ନାଇଁ, ଆସିନି। ଆଇଲେ।
ଦେଖ, ମୁଁ କହୁଛି କାର କାର ଏଇଟା?
କୋଉଟା? ଏବେ ବା ହାପିର କାର ବାହାରୁଥିଲା, ମୁଁ ଦେଖିଲି।
ଏଇଟା କାର?
ଟିକେ ଚେକ୍ କରିଦିଏ। ଏ ଘରଟା କଣ କରୁଛି ଦେଖୁଛି, କେମିତି କରିଛି ସେ। ଆସିଗଲି ହେୟାର ୱାଶ କରିକି। ତଥାପି ସ୍ମେଲ୍ ଟିକେ ଟିକେ ରହୁଛି। ମୁଁ ଯାହା ଆଉ ଟିକେ ଅଧଘଣ୍ଟା ଖଣ୍ଡେ ରଖିଥାନ୍ତି। ମୁଁ ଯେତେବେଳେ କିଚେନକୁ ଆଇଲି, ଖାଲି 10 ଥର ଖଣ୍ଡେ କହିଲା ବର୍ଷା, ତୁମେ ସିଆଡ଼ୁ ପଳେଇଲ, ସିଆଡ଼ୁ ପଳେଇଲ। ଯାଇ ଧୋଇ ପକେଇଲି। ଆଉ ଅଧଘଣ୍ଟା ଖଣ୍ଡେ ରଖିଥାନ୍ତି ଭାବିଥିଲି।
ଆଉ ରଖନି, ଜମା ରଖନି।
ନାଇଁ, ତଥାପି ସ୍ମେଲ୍ ଟିକେ ଟିକେ ରହିବ। ଯିବନି।
ଆହୁରି ହଉଛି ବା।
ଅଳ୍ପ ଅଳ୍ପ ଓଦା ଅଛି ନା, ଟିକେ ଶୁଖିଗଲା ପରେ ଟିକେ କମିଯିବ। ପୁଣି ଝାଳ ଯେତେବେଳେ ହବ ଚୁଟି, ସେତେବେଳେ ଟିକେ ସ୍ମେଲ୍ ହବ। ଏବେ ଓଦା ଅଛି ବୋଲି ସ୍ମେଲ୍ ହଉଛି। ହଉ, କ'ଣ କରୁଛି ବ୍ୟାକ୍ କ୍ୟାମେରା ଟିକେ ଦେଖିଦେଇ ପଳେଇବେ। ଆଉ ତାକୁ ସ୍ମେଲ୍ ହଉଛି ଏବେ ଏବେ ସେ ସ୍ମେଲ୍ ସେତେବେଳେ ଭଳିଆ ଭଳିଆ ହଉଛି ଆଉ?
କିଛି ତ ହେଇନି, କଣ ଦେଖେଇବ?
ନାଇଁ, ସେତେବେଳେ ଭଳିଆ ଆଉ ସ୍ମେଲ୍ ହଉଛି କି ଯେତେବେଳେ ଲଗେଇଥିଲି?
ଏଇଟା କିଛି ହେଇନି, ଦେଖେଇବ କଣ?
ହେ, ମୁଁ କ'ଣ କହୁଛି ଦେଖୁନ, ମୁଁ କହୁଛି ଆଉ ସ୍ମେଲ୍ ଆଉ ସ୍ମେଲ୍ ହଉଛି କି?
ଧନିଆ। ନା।
ଆଉ ହଉନି ଟି? ସେଇ କଥା ପଚାରୁଛି ମୁଁ।
ଧନିଆ ପତ୍ର କଣ?
ଧନିଆ ପତ୍ର ଭାଉଜଙ୍କ ସକାଳୁ ଆମେ ଯখন ଦେଇଥିଲେ ଚଟଣି ହବ ବୋଲି, ଧନିଆ ପତ୍ର ଚଟଣି ହବ, ସେଥିପାଇଁ ନେଇଛନ୍ତି। ଭାଉଜ ମୁଁ ତାଙ୍କୁ କହିଥିଲି ଦେବା ପାଇଁ, ଦେଇଛନ୍ତି। ତାପରେ ଇଏ ବି ଯୋଉ ପରିବା ଆଣିଲାନି ସକାଳେ, ମାନେ ସେଇ ନେଇ ଆସିଛି। ଆଉ କ'ଣ, ଧନିଆ ଯୋଉଟା ଭାଉଜ ଘର ଧନିଆ ପତ୍ର ନୁହଁ, ଅଧିକା ଅଛି, ସେଇଟା ଗୋଟେ ଚଟଣି କରିଦବ।
ସବୁ ଯାକ?
ନା, ସବୁ ଯାକ ନୁହଁ, କରିବ ଅଧା ଖଣ୍ଡେ। ଆଉ ମୁଁ କହିଦେଉଛି କେତେ କରିବ। ହଁ, 5 କିଲୋ ହବ। ଟିକେ ରାଗ କରିବ, ଭଲିକି କରିବ ହେଲା। କୁନି ଆସିବ, ଫୋନ୍ କରିଥିଲା, ସେଥିପାଇଁ। ତାର ତ ଆଳୁ ସିଝା ହବ। କହିଲା ମୁଁ ପଖାଳ ଖାଇବି, ଅଣ୍ଡା ତରକାରୀ ଖାଇବିନି। ଆଉ ତୁଷାର ତ ଅଣ୍ଡା ତରକାରୀ।
ଖାଇକି ଝାଡ଼ା ହେଇଯିବ।
ପଖାଳ ବି ଅଳ୍ପ ଅଛି ନା, କାଲି ବହୁତ ହେଇଥିଲା ହଉ। ଭଲ ଟିକେ ଭାଜିବ। ଆଉ ସାନ ବାବୁର ଅଣ୍ଡା ତରକାରୀ ଫେଭରାଇଟ୍। ଅଣ୍ଡା ତରକାରୀ ହେଇଗଲା ହେଇଗଲା।
ସବୁବେଳେ ବର୍ଷା ଦିନ ଅଣ୍ଡା ତରକାରୀ।
ହଁ, ନାଇଁ, ସକାଳୁ କହିସାରିଲାଣି କୁନି। କାଲି ରାତିରେ ମୋତେ କହିଲାନି। ମୁଁ ଯାଉନି ଆଉ ସକାଳେ ଟିକେ ଫୋନ୍ କରି କହିବୁ। କାଲି ରାତିରେ କହିଦେଉଛି, ପୁଣି ଆସୁନି। ତାପରେ ଆଜି ଆସୁନି। ସେଥିପାଇଁ ମୁଁ କହିଲି ସକାଳେ ଟିକେ ଫୋନ୍ କରିକି କହିବୁ। ସେଠୁ ପୁଣି ସକାଳେ କହିଲା ପରେ ଅଣ୍ଡା ଫଣ୍ଡା ହେଲା ତରକାରୀ। ଆଉ ନହେଲେ ମୁଁ ଆଜି ପଖାଳ ଖାଇଥାନ୍ତି। ସଜନା ଶାଗ ଦେଇଛନ୍ତି ଭାଉଜ ଘର, ପଖାଳ ଖାଇଥାନ୍ତି।
ଭାଉଜ ଦେଇଛନ୍ତି?
ହଁ, ସଜନା ଶାଗ, ଛୁଇଁ।
ମୁଁ କହିଲି ସିଆକୁ ଆଇଛି।
ନାଇଁ, ଭାଉଜ ଘର ଦେଇଛନ୍ତି। ଆଉ ଧନିଆ ପତ୍ର ଏସବୁ।
ତମ ଧନିଆ ପତ୍ର ଦଉଥିଲ, କେତିକି ହବ?
ହଁ, ଦଉଛି ଦଉଛି। ଏତିକି କରିଦେବ ଚଟଣି, ଏତିକି ରଖିଦେବା ନା ଖରାପ ହେଇଯିବ କେତେଗୁଡ଼ା ରହିଲେ? ମୁଁ ସେଗୁଡ଼ା କରିଦେବା, ଏତିକି ଥାଉ। ଏତିକି କଲେ ହବନି? ହଁ, ଏତିକି କରିଦେବ। ଟିକେ ରାଗ କରିବ ହେଲା, ଆଉ ଖଟା ଟିକେ, ତେନ୍ତୁଳି ଟିକେ ପକେଇବ ଭଲକି। ଆଉ ଏତିକି ରହିଲା। ଆଉ କିଏ ଡାକୁଛି କିଏ? ଧନିଆ ଚଟଣି ହବ। ତମ ପୁଅ ଡାକୁଛି କି?
ତା ପାଟି ଶୁଭିଲା ଭଳିଆ ଶୁଭୁଛି କଣ?
ତା ଜାଗାରେ ସବୁ ଅନଲାଇନ୍ ଜିନିଷ ଥୁଆ ହେଇଛି, ଏବେ ଯେଉଁ ଆସିଲା ସବୁ। କାଇଁ ସେ ଆଉ କିଏ ଡାକୁଥିଲା ବୋଧେ? ଇଭା ଡାକୁଥିଲେ କି? କାଇଁ ନାହିଁ ତ। ସେ ଆଉ କିଏ ଡାକିଲା? ଆମେ ଶୁଣ। ଆସୁଛି ତା ପାଟି ଶୁଣା ହେଲା ନା?
ତା ପାଟି ଭଳିଆ ଶୁଭିଲା।
ହୁଁ, ମତେ ତ ତାର ପାଟି ଭଳିଆ ଶୁଣା ହେଲା। ମତେ ତ ତାରି ପାଟି ଭଳିଆ ଶୁଣା ହେଲା। ହୁଁ, ଓ ହଉ, ଆସିଲେ ସେଇ ବାଟେ ତ ଆସିବ, କୁଆଡ଼େ ଯିବ?
ଲେମ୍ବୁ କାଇଁ ଥୋଇଛନ୍ତି?
ଲେମ୍ବୁଟା ଆସିଥିଲା ତ ଥୁଆ ହେଇଛି। ଆଉ ଏଇଟା ପୋଛିକି ପୁରେଇ ଦେବ, ଏଇ ଯେଉଁଟା କରିଥିଲ ସକାଳେ। ଅଣ୍ଡା କ'ଣ ଭାଙ୍ଗିଗଲା ନା କ'ଣ ବା?
ସେଇଟା।
ଆଉ ଭାଙ୍ଗିଗଲା ଯଦି ଏକ୍ସଟ୍ରା ଗୋଟେ ପକେଇଦେଲନି, ତାକୁ କିଏ ଖାଇବ ଯେ? ସମସ୍ତେ ତ ହିସାବ କରି ଗୋଟେ ଗୋଟେ ହେଇଛି। ଏଇ ଦୁଇଟା ତ ଏମିତି ହେଇଯାଇଛି, ଆଉ ଦୁଇଟା ପକେଇ ଦେଇଥାନ୍ତା, ସିଝେଇ ଦେଇଥାନ୍ତା, ଭାଜିଦେବ ତାକୁ। ଆଉ ପକେଇନ ତ ଏବେ ତ ହେଇନି, ବସେଇ ଅଣ୍ଡା ଦୁଇଟା ବସେଇ ଦିଅ। ଆଉ ଏଇଟା ଏମିତି ହେଇଯାଇଛି, ଖାଇବ କାହାକୁ ଦେବେ? ତ ମସଲା କଷିକି ପକେଇବା ଭିତରେ, ଆଳୁ ସିଝେଇବା ଭିତରେ ହେଇଯିବ ସେ ଅଣ୍ଡା। ଏଇଟା କ'ଣ ମସଲା ବସେଇଛ ଟି?
ଆଳୁଟା ବସେଇଛି। କୁଆଗଲା କାଇଁ?
କ'ଣଟା?
ଏଇଟା ଦେଲ ଟିକେ, ଏଇଟା।
ଏଇଟା।
କଖାରୁ ଥୋଇଦେଇଛି। ହବ।
ତାଟିଆ ବାହାର କରିଦଉନ କଖାରୁ। ସେଇ ଭାତ ହେଇଗଲାଣି କି ଡଗି ମାନଙ୍କର? ହେଇନି? ହେଇଯାଇଥିଲେ ଏଇଠି ବସେଇ ଦେଇଥାନ୍ତା, 5 ମିନିଟ୍ ହେଇଯାଇଥାନ୍ତା। ଏଇଥର ତେଲ ରଖିବାକୁ ପକେଇଦବ ଶାଗରେ, ହେଲା? ମନେ ପକେଇ ନହେଲେ ଥୁଆ ହେଇଥିବ। ସଫା କଲା ପରେ ବି ଚୁଟି ସ୍ମେଲ୍ ହେଉଛି। ଅଣ୍ଡା ଲଗେଇଲେ ବିପଦ, କିନ୍ତୁ ଲଗେଇଲେ ଭାରି ଚୁଟିଟା ଭାରି ଭଲ ରହିବ, ପୁରା ସ୍ମୁଥ୍ ଲାଗିବ। କିନ୍ତୁ ହେଉଛି ଚୁଟି ଖୋଲି ପାରିବନି, ପୁରା ବ୍ୟାଡ୍ ସ୍ମେଲ୍। କୁଆଡ଼େ ଯିବାର ନଥିବ, 4-5 ଦିନ ଘରେ ରହିବାର ଥିବ, ଲଗେଇଦେବ ଅଣ୍ଡା, ଲଗେଇଦେବ। ଲଗେଇ ଦେଇକି ସଫା ବି 2-3 ଥର ସାମ୍ପୁ ମାରିଦେଲେ ଛାଡ଼ିଯିବ, ସ୍ମେଲ୍ ପଳେଇବ। କିନ୍ତୁ 2-3 ଥର ମାରିଲେ ଲାଭ କିଛି ନାହିଁ। ଖାଲି ଗୋଟେ ଥର ମାଇଲ୍ଡ ୱାଶ୍ କରିବା କଥା, ତାର ଟିକେ ନହେଲେ ଇଫେକ୍ଟ ପଡ଼ିବନି ସେମିତି କିଛି। ହଉ, ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରେ। ଆସିନି ତ ଏପର୍ଯ୍ୟନ୍ତ, କେତେବେଳେ ଆସୁଛନ୍ତି ଆସନ୍ତୁ। 12:40 ହେଲାଣି। ସେପଟେ ସେ 2 ଜଣ ଯାକ ବସିଛନ୍ତି, ଝିଅ ପୁଅ, ଯେଉଁ କାର୍ଟୁନରେ କଣ୍ଢେଇ ଫଣ୍ଢେଇ ପୁରେଇକି ଖେଳୁଛନ୍ତି, ଡଲ୍ ଛୋଟ ଛୋଟ ଯେଉଁ ପ୍ଲାଷ୍ଟିକ୍ର। ମୁଁ ଟିକେ ଏଡ଼ିଟ୍ କରିଦିଏ ଭିଡ଼ିଓ। ଭିଡ଼ିଓ ଅଧା ଏଡ଼ିଟ୍ ହେଇଛି। ଏଠି 1:30 ହେଲାଣି, କ'ଣ ଆସିନାହାନ୍ତି? କୁଆଡ଼େ ଗଲେ ବା? ହାଁ, ନା, ତମେ କ'ଣ ଘର ଏମିତିଆ କରିଛ? ଏ କ'ଣ ପାଦ ପକେଇବାକୁ ଜାଗା ନାହିଁ। ହଁ, ସେଟା କ'ଣ କରିବ? ଆଳୁ ଗୋଟିଏ ସିଝା, ଗୋଟିଏ ସେଇ ଏକୁଟିଆ ଖାଇବା ଦରକାର। ହଁ, ସେ ଯୋଉଟା ଦେଖେଇଥିଲେ, ସେଇଟା ବଡ଼ଟା ସିଝା। ବର୍ଷା କ'ଣ କରିଛି ଘର ମାନେ? ଆଁ?
ସବୁ ଏକା ସାଇଜ୍।
ବଡ଼ ଆଳୁ ନାହିଁ।
ଗୋଲିଆ ଆଳୁ ବନା ହେଇଛି। ଦେଖୁନ, ଖାଲି ଗୋଲିଆ ଗୋଲିଆ ଆଳୁ ଆଇଛି। ତମେ ଇଏ କାଇଁ ଆଇଲ?
ଆଉ ସ୍ମେଲ ହଉନି ହେଲା?
ହଁ, ଗନ୍ଧଉଛି।
ଜାମ। ହଁ, ସେମିତି କହିବନି ହେଲା।
ଗନ୍ଧଉଛି।
ଜାମ, ହଁ, ଗନ୍ଧଉଛି ନା, ତମକୁ ବର୍ଷେ ପର୍ଯ୍ୟନ୍ତ ଗନ୍ଧଉଥିବ, ଆଉ ହଉନି। ହଁ, ସେଥିଟା ସେ ମିଛ କଥା ଜମା କହିବନି ହେଲା।
ନାଇଁ, ଗନ୍ଧଉଛି।
ହଁ, ସେତେବେଳେ ହେଲାନି, ଏବେ ଶୁଖିଗଲାଣି ଚୁଟି, ତମ ସ୍ମେଲ ହଉଛି ଆଉ।
ହଁ, ଶୁଖିଲା ତ କଣ?
ନାଇଁ, ମିଛ କଥା ଜମା କୁହନା।
ସତ।
ସେମିତି ଟିକେ ଟିକେ ସେଇଟା ତ ହବ, 2 ଦିନ ଯାଏ ସେମିତି ଟିକେ ଟିକେ ହବ। ଆଉ ସେତେବେଳେ ଆଉ ଶୁଙ୍ଘିବ କାଇଁ? ଆଉ ଶୁଙ୍ଘିଲେ ହବନି କି ସ୍ମେଲ? ଶୁଙ୍ଘିଲେ ବା ସ୍ମେଲ ହବ। ଏପଟେ ବସାଉନା, ଏପଟେ ବସା।
ଏଇନା ତରକାରୀ ଓହ୍ଲେଇଲି ବା।
ହଁ, ଏବେ ଏପଟେ ବସେଇ ଦିଅ, ଏପଟେ ଜଲ୍ଦି ହବ ନା।
ଆଳୁ ସିଝା ବସେଇଦେବ।
ଆଉ ଯା ସେପଟେ ବସେଇବ, ଏପଟେ ବସେଇଲେ ଜଲ୍ଦି ହବ ନା। ଶାଗ କରିସାରିଲାଣି ଶାଗ?
ଝିଅ କହେ 12ଟାରୁ ଯିବି।
ହଁ।
12ଟାରୁ କହିବେ 3ଟାରେ ଆଇଲେ ଦେଖ।
କିଏ, କୁନି ତ? ହଁ ବା, ଡାଲି ଶାଗ ଏଇଟା ମୋର ଭାରି ପସନ୍ଦ ଜିନିଷଟା। ଭଲ କରିଛ ଟି?
ନାଇଁ, ଦେଇଦେବ ନେଇକି ପଳେଇବି, ଭଲ
ନାଇଁ, ପଚାରୁଛି ନା ଭଲ ହେଇଛି ନାଇଁ।
ମୁଁ ଖାଇବି ପୋକଡ଼ା ହାତରେ କଷିଦିଅ।
ଯୋ ହଁ, ସଜନା ଶାଗଟା ଦାନ୍ତରେ ଲାଖିଯାଏ। ମୁଁ ତମକୁ ଦେଇ ଦିଅନ୍ତି ଯେ, କିନ୍ତୁ ସମସ୍ତେ ଖାଏ କାଳେ ହବ ନ ହବ, ସେଥିପାଇଁ ଏ ବଳିଲା ନେଇଯିବ, ସେମାନେ ସନ୍ଧ୍ୟାବେଳେ ଖାଇଦେବ, ରାତିରେ ପଖାଳ ଆଉ କଣ।
ପାଉଛି ଭାଜରେ ମୁଁ ଖାଇକି ଆଉ ଥରେ ମରିଗଲି। ଦେଖ ତ, ସବୁ ମନା କରୁଛି, ମୁଁ ଖାଉଛି କଣ?
ନାଇଁ, ଖାଇବ ନା ଖାଇବନି?
କେମିତି ଖାଇଲେ ଦାନ୍ତ ତ ବିନ୍ଧୁଛି। ହେଇ, ଯୋଉ ମତେ କାଲି ଦହି ଦଉଥିଲା, ଅଛି ମାରିଦେବି।
କାଲି ତ ମୁଁ ପିଇ ଦେଇଛି, ଆଉ କଣ ଅଛି ଦେଖିବା। ରୁହ। ଏଇ ବଡ଼ଟା ଖୋଲିବା, ମୁଁ ଟିକେ ପିଇବି, ତମେ ଟିକେ ପିଇବ। ଏଇ ବଡ଼ଟା ଆଣ, ଜାଗା ଆଣ। ଏଟା ସ୍ପାଇସ୍ଡ ବଟର ମିଲ୍କ, ଦହିର ଟିକେ ରାଗ ରାଗ ଖଟା ଖଟା, ଏଟା ବହୁତ ଭଲ ଲାଗେ। ଆଁ ହଁ, ଟିକେ ସେକ୍ କରିଦିଏ। ଏ ଘରଟା କ'ଣ କରୁଛି ଦେଖୁଛି, କେମିତି କରିଛି ସେ। ହଁ।
ଏଇ ବେଗଟା ଥୋଇ ଦେଇଥିଲି ଭାଜା କି?
ନାଇଁ, ଦେ, ଗଲାବେଳେ ଦେଇଦେବ ତମ, ଗଲାବେଳେ ଦେଇଦେବ।
ରଖିଥାଅ, ନହେଲେ ମୁଁ ତଳକୁ, ନହେଲେ ମୁଁ ଖାଇବା ପାଇଁ ତାହେଲେ ଦେବିନି କୁକୁରଙ୍କୁ, ସେତେବେଳେ ନହେଲେ ଦେଇଦେବି। ନହେଲେ ଦବ ଯଦି ଗଲାବେଳେ ଦବ, ନହେଲେ ମୁଁ ଦେଇଦେବି। ଆଉ ତାଙ୍କର ପଇସା ବି ଅଛି ନା। କ'ଣ ହେଇଛି ଘର ପୁରା ସେଠୁ ଦୁଆର ମୋର ଇଏ ଶେଷ ପର୍ଯ୍ୟନ୍ତ ହେଇଛି। ହଉ, ମୁଁ ଆଣେ ଗ୍ଲାସ୍, ଏଇଟା ପିଇଦେବା ଟିକେ। ହଁ, ତମେ ବାଟରେ ବସ, ମୁଁ ଯିବି କେମିତି ଆଣିବା ପାଇଁ?
ବାଇଗଣ
ଏଠି ଓଦା ଓଦା କଣ ଲାଗୁଛି? ଆଉ ଗୋଡ଼ ଅସନା ହେଇଗଲା।
ସେ ପାଣି ହେଇଯିବ।
ଆଁ?
ସେଟା ପାଣି ହେଇନି, କଣ ଶାଗ।
ଏହି ଏଠି ରଖିବା ପାଇଁ ଜାଗା ନାହିଁ ଗ୍ଲାସ୍, କଣ କରିଛି ଏଠି?
ଯାଉଛନ୍ତି।
କାର ମାଲୋ, ଏ ଉଜାଡ଼ିଆ କଷ୍ଟ। ସାନ ମା ତ ଆସୁଛି ଆଉ।
ଠିକ ଟାଇମ୍ ଦେଖିବ, ମୁଁ ଗଲା ଟାଇମ୍ ମୁଁ ଯାଉଥିଲି ତାଙ୍କେ।
ନିଅ ବର୍ଷା, ଦେଖ କେତିକି ଦେବି, ଏତିକି ଦେଖ ତମେ।
ହଁ, କମ ମା ଆର ପାଣି ନୁହଁ।
ହୁଁ, କମ ଦେଇନି ତମକୁ, କମ ଦିଅ।
କମ ହଁ, ଦେଲେ ଭଲ ନା।
ମୁଁ କମ ଦେଇନି, ହଁ।
ମୁଁ ଆର ପାଳି ଗଲା ଆସିକି ତାଙ୍କେ ଆଉ ଥରେ। ହଁ, ଆର ପାଳି ଗଲା ଆସିକି ରୋଡ ଦେଖିଲି ଆଉ ମୁଁ ବିକଳିଆ ହେଇଗଲି, ତମେ ଯାହା ହେଇକିରି।
ହଉ, ମୁଁ ପିଇଦିଏ ମା, ବଢ଼ିଆ ଥଣ୍ଡା ଅଛି, ପିଇଦିଅ।
ମୁଁ ଆଇଲା। ବାବୁ ବାବୁ ଆଇଲେ।
ଆଇଲେ ନା କଣ? ଆମ ଗାଡ଼ି ହର୍ନ ଜାଣି ଦଉଛ, ସେ ବିନା ପିଇବେ।
ପିଲାମାନେ ସେଇଠି ଗଲେ ବା ଯାଇକି ଦେଖ ଶୁଣି ଦେଇକି।
ମତେ କାହିଁ ହର୍ନ ସବୁ ଅଲଗା ଅଲଗା ଶୁଣାଯାଏନି।
ଏଇଟା।
ଏକା ଶୁଣା ହୁଏ।
ହୁଁ।
ଏକା ଶୁଣା ହୁଏ।
ତମକୁ ଏକା ଶୁଣାଯାଏ, ଆମକୁ ଏକା ଶୁଣାଯାଏ, କିନ୍ତୁ ଏଇଠିକି ଆଇଲେ ଆମେ ଜାଣିବୁ।
ଏଗୁଡ଼ା ଭଲ ଲାଗୁନି? ଏଇଟା ଭଲ ଲାଗୁନି?
ଆମ କାର ଭଳିଆ ସବୁ କାର ଦେଖାଯାଉଛି। ମୁଁ ଯେତିକି
ଏଇଟା ଭଲ ଲାଗୁନି ରସିଠୁ?
ମୁଁ ରୋଡରେ ଯାଉଥିଲି, ସେଇ ଅନ୍ୟ ନେଇଯିବି। ହଁ, ଯେମିତିକି ଯିବି ହେଲା, ତାହେଲେ କୋଉଠି ଠିଆ ହେଇଥିବି, ଯଦି କାରଟା ସେମିତିଆ କାରଟା ହେଲା, ଆମ ବାବୁ ଆଉ ପଳେଇବି ତରତର।
ହଁ, ଆମ ଏଠି ଗାଡ଼ି ନାହିଁ।
ହଁ। ସାନ ମା କାର ଭଳିଆ ମୁଁ ଦେଖୁନି। ସାନ ମା କାର ସେମିତି କାର ନାହିଁ, କିନ୍ତୁ ସେମିତି କାର କଲର ଅଲଗା।
ହଁ, ଏଇଟା ରଖିଦିଏ, ଏବେ ଆସିଲେ ପିଇବେ।
ଆରଟା ଭଲ ଲାଗୁଛି।
ଛୋଟିଆଟା ମିଠା।
ନାଇଁ ନାଇଁ, ଭଲ ଲାଗୁନି ସେଇଟା।
ଦହି ସେଟା ମିଠା, ଗୋଟେ ମିଠା ଗୋଟେ ଖଟା। ଏଇଟା ଖଟାଟା, ମିଠାଟା ପ୍ୟାକେଟଟା ସରିଯାଇଛି, ଯେଉଁ ପାଉଚ୍ ଥିଲା। ମିଠାଟା ମିଳୁନି ପ୍ରାୟ ବେଳେ। ଏଇଟା ଖଟାଟା ବି ମିଳୁନି, କେତେବେଳେ କେମିତି ମିଳୁଛି। ମିଠା ସରିଯାଉଛି, ସମସ୍ତେ ପିଇ ଦେଉଛନ୍ତି। ଖରା ହେଲାଣି ନା, ସେଥିପାଇଁ ସମସ୍ତେ ଦୋକାନରେ ରହୁନି। ହଁ, କଖାରୁ ଫୁଲ ଚାଖିବି କାହିଁକି? ଚାଖିଲେ ହବନି।
ତାଙ୍କର ଆଇଲ।
ତାଙ୍କର ତମେ କଣ ସମସ୍ତଙ୍କ ଗାଡ଼ି ଜାଣି ଦଉଛ?
ତାଙ୍କର ଆଇଲ ନାଇଁ ଆଇଲ।
ନାଇଁ, ଏକ ହର୍ନ ସେମିତିଆ ନୁହଁ, ଏକ ହର୍ନଟା ଜୋରରେ ଶୁଣିଛି। ଏ ଯୋଉ କହୁଛ ତ ଉପର ନା ସେଟା।
ତାଙ୍କର ଆଇଲ।
କୁନି, ମୁଁ ଦେଖେ ବାହାର କରୁ। ଖଟା ତମେ ଜାଣିପାରିବନି କେତେ ହବ। ତାକୁ ଧୋଇଦବ, ଲୁଣିଆ ହେଇଯିବ। ଧୋଇକି ପକେଇବ, ଟିକେ ଧୋଇଦିଅ, ଲୁଣ ଛାଡ଼ିଯିବ।
ମୋ ପାଟି କଣ ହେଇଗଲା।
ନାଇଁ, ଆସିନାହାନ୍ତି ତ। ସେଇ ହାପିର ଗାଡ଼ି ଆସିନି ବା, ମୁଁ ଦେଖିକି ଆଇଲି। ନାଇଁ, ଆସିନି। ଆଉ କିଏ ହଉଥିବ। ଆଇଲେ।
ଦେଖ, ମୁଁ କହୁଛି କାର କାର ଏଇଟା?
କୋଉଟା? ଏବେ ବା ହାପିର କାର ବାହାରୁଥିଲା, ମୁଁ ଦେଖିଲି।
ଏଇଟା କାର? ଏଇଟା କାର? ମୁଁ ଜାଣିଛି ପରା। ତମେ ମତେ ତମେ ଜାଣିପାରୁନ।
ଆଚ୍ଛା, ସେ ହାପି, ମୁଁ ଭାବିଲି ହାପି ଏଇଟା ଭିତରେ ପୁରେଇ କାଢିକି। ଆଚ୍ଛା, ପପୁ ପଳେଇଲା। ମୁଁ ତାକୁ ଭାବିଛି ଆଉ ସେଇଥିପାଇଁ ଗୁଡୁ ଚାହିଁଥିଲା। ଆଉ ମୁଁ କହିଲି ଗୁଡୁ କାହିଁ ଆସି ଚାହିଁଛି ଗାଡ଼ି ସାମ୍ନାରେ। ସେ କୁନିକି ଦେଖିକି ଗୁଡୁ ଆସିକି ଚାହିଁଥିଲା।